ସ୍ୱାଗତ। ମାଡ଼ିବସିଲେ ସ୍ୱର୍ଗଦ୍ୱାର। ଆମର ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ନ୍ୟୁଜ୍ ରୁମ୍ରେ ଲଗାତାର ଭାବେ ରହିଛନ୍ତି। ପ୍ରଶାନ୍ତ, ପୁରୀ ସ୍ବର୍ଗଦ୍ବାରକୁ ଅନ୍ୟତ୍ର ଉଠାଇବା ଲାଗି ଯୋଉ ଗୋଷ୍ଠୀ ଭିତିରିଆ ଚକ୍ରାନ୍ତ ଚଳାଇଛନ୍ତି ଏବଂ ବର୍ତ୍ତମାନ ସେଥିରେ କିଛିଟା ପୂର୍ଣ୍ଣଚ୍ଛେଦ ପଡି ସାରିଛି, ତଦନ୍ତ ହେବ ଏବଂ କେତେ ଜମି ରହିଛି, କେଉଁଠି ରହିଛି, କାହା ପାଖରେ ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହେବ। କିନ୍ତୁ ଏ ପ୍ରଶ୍ନ ଯେ ସେମାନଙ୍କର ପ୍ରଭୂତ କ୍ଷତି ହେବାକୁ ଯାଉଛି, ସେମାନେ ନିହାତି ରୂପେ ଏହାର କିଛି ଗୋଟେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଥିବେ।
ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଗୋଟେ ତଥ୍ୟ ରହିଛି। ଦେଖନ୍ତୁ, ଯେଉଁଥିରେ ପୁରୀ ତହସିଲର 651 ନମ୍ବର, ତହସିଲ ନମ୍ବର 651, ଜିଲ୍ଲା ପୁରୀ। ଏ ଯୋଉ ତଥ୍ୟ ରହିଛି, ଏଥିରେ ରହିଛି ଶ୍ୟାମସୁନ୍ଦର ଷଡ଼ଙ୍ଗୀ, ପିତା ଭୀମସେନ ଷଡ଼ଙ୍ଗୀ, ତାଙ୍କ ନାଁରେ ରହିଛି 1 ଏକର 428 ଡିସମିଲ ଜମି ରହିଛି, ଯାହାକି ପ୍ଲଟ ନମ୍ବର 1452ରେ। ଏ ବ୍ୟକ୍ତି ଜଣକ କିଏ ଏବଂ ଯାହା ସୂଚନା ମିଳୁଛି, ଇଏ ପୁରୀ ପୌରାଧ୍ୟକ୍ଷଙ୍କର ଇଏ ହେଉଛନ୍ତି ସମ୍ପର୍କୀୟ ବା ତାଙ୍କ ପରିବାର ଲୋକ ବା ତାଙ୍କ ବାପା ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଗୋଟେ ପଟେ ପୌରାଧ୍ୟକ୍ଷ କହୁଛନ୍ତି ତାଙ୍କ ନାଁରେ କିଛି ଜବରଦଖଲ ନାହିଁ, କିନ୍ତୁ ତାଙ୍କ ବାପାଙ୍କ ନାଁରେ 1 ଏକର ଜମିରୁ 1 ଏକର 428 ଡିସମିଲ ଜମି ଜବରଦଖଲ ବାହାରୁଛି ଏବଂ ନୋଟିସ କରାଯାଇଛି ତାକୁ ଉଚ୍ଛେଦ କରିବା ପାଇଁ। ସେଇଭଳି ଭାବରେ ପୁରୀର ଯିଏ କାଉନସିଲର ଅଛନ୍ତି ତାଙ୍କ ନାଁରେ ମଧ୍ୟ ଜବରଦଖଲ ହୋଇଛି ଏବଂ ଉଚ୍ଛେଦ କରିବା ପାଇଁ ନୋଟିସ ଜାରି କରାଯାଇଛି। ଏବଂ ଶାସକ ଦଳର ଜଣେ ନେତା, ସ୍ଥାନୀୟ ନେତା ଯିଏ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଜବରଦଖଲ ରହିଛି ଏବଂ ନୋଟିସ କରାଯାଇଛି। ଏବଂ ଯେତେବେଳେ ସେମାନଙ୍କ ନାଁରେ ନୋଟିସ କରାଯାଉଛି ଜବରଦଖଲ ଉଠିବ ଏବଂ ତା ବଦଳରେ ପୁଣି ସରକାର ସେମାନଙ୍କୁ ଅନୁକମ୍ପା ଦଉଛନ୍ତି।
ଓକେ ପ୍ରଶାନ୍ତ, ଏମିତି ହେଇଛି କି ଯେ ଏଇ ଯୋଉମାନେ ଶାସକ ଦଳର ନେତା ରହିଛନ୍ତି, ପୌରାଧ୍ୟକ୍ଷ ରହିଛନ୍ତି, ତାଙ୍କ ସମ୍ପର୍କୀୟଙ୍କ ନାଁରେ ଜମି ରହିଛି, ନୋଟିସ ମଧ୍ୟ ହେଇଛି?
ଦେଖନ୍ତୁ, ନୋଟିସ ଯେତେବେଳେ ପାଉଛନ୍ତି ଏବଂ ସରକାର ଏଥିପାଇଁ ମଧ୍ୟ ସରକାରୀ ଜମି, ଜଗନ୍ନାଥଙ୍କ ଜମି ଜବରଦଖଲ ରହୁଛି, ଜବରଦଖଲ କରି ବର୍ଷ ବର୍ଷ ଧରି ସେମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ହୋଟେଲ କରିଛନ୍ତି, ନିଜର ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି ଏବଂ ସେଇ ଜମିକୁ ସାଧାରଣ ଲୋକଙ୍କର ଟ୍ୟାକ୍ସରୁ ସରକାର କ୍ଷତିପୂରଣ ଦଉଛନ୍ତି। ତଥାପି ସେମାନଙ୍କର ମନ ଶାନ୍ତି ହଉନି, ଲୋଭ ମେଣ୍ଟୁନି, ସେ କହୁଛନ୍ତି ସ୍ବର୍ଗଦ୍ୱାର ସେଠି ଉଠିଯାଉ। ଏଥିପାଇଁ ପୁରୀ ପୌର ପରିଷଦରେ ସେମାନେ ମଧ୍ୟ ଏକ ଆଣୁଛନ୍ତି, ରିଜଲ୍ୟୁସନ କରିବାକୁ ଯାଉଛନ୍ତି, ପ୍ରସ୍ତାବ ଆଣୁଛନ୍ତି ଉଠିଯିବା ପାଇଁ। ଆପଣ ଏଥିରୁ ଚିନ୍ତା କରନ୍ତୁ ଯେ ଏହା ପଛରେ କେତେ ବଡ ଷଡଯନ୍ତ୍ର ରହିଛି ଏବଂ ଯାହାର ବର୍ତ୍ତମାନ ଦସ୍ତାବିଜ ଆପଣ ଦେଖନ୍ତୁ ଯେ ଏଇ ଯୋଉ କାଗଜ କହୁଛି, ଏକଥା ଆମେ କହୁନୁ, ଇଏ ସରକାରଙ୍କର ଯୋଉ ରହିଛି ତଥ୍ୟ, ଏ ତଥ୍ୟ କହୁଛି। ତେଣୁ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ସରକାରଙ୍କ ଜମି ବା ଜଗନ୍ନାଥଙ୍କ ଜମିକୁ ଜବରଦଖଲ କରୁଛନ୍ତି। ଜବରଦଖଲ ଯେତେବେଳେ ଉଚ୍ଛେଦ କଥା ଆସୁଛି, ସ୍ବର୍ଗଦ୍ୱାର ଭଳି ଜମିକୁ ଜବରଦଖଲ ଉଚ୍ଛେଦ କଥା ଆସିଲା ବେଳକୁ ସ୍ବର୍ଗଦ୍ବାରକୁ ଅନ୍ୟକୁ ସ୍ଥାନାନ୍ତରିତ କରିବା ପାଇଁ ସେମାନେ ରିଜଲ୍ୟୁସନ ଆଣିବାକୁ ବି ପଛଉନାହାନ୍ତି ପୌର ପରିଷଦରେ।
ନିହାତି ରୂପେ ଇଏ ଗୋଟେ ଗୁରୁତର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଜ ସ୍ୱାର୍ଥ ପାଇଁ ଯେଉଁଭଳି ଭାବେ ଏ ଯୋଜନା ବିଧିବଦ୍ଧ ଭାବେ ଯୋଜନା ଗୋଟିଏ ପ୍ରସ୍ତୁତ କରାଯାଇଛି, ବିଧିବଦ୍ଧ ଚକ୍ରାନ୍ତ ଆରମ୍ଭ ହୋଇଛି, ବିଧିବଦ୍ଧ ଷଡଯନ୍ତ୍ର କରାଯାଇଛି। ପ୍ରଦ୍ୟୁମ୍ନ ଶତପଥୀ, ଏ କଥା ଯେତେବେଳେ ଏ ଖବର ତଳେ ସାମ୍ନାକୁ ଆସିଲା, ଏ କଥା ଗଣମାଧ୍ୟମକୁ ଆସିଲା ଏବଂ ନ୍ୟୁଜ୍ 7 ଏ କଥାକୁ ପ୍ରକାଶ କରିବା ଆରମ୍ଭ କଲା, ଆପଣଙ୍କୁ ଯେତିକି କଷ୍ଟ ହେଇଛି ଜଣେ ଓଡ଼ିଆ ହିସାବରେ, ମୋତେ ସେତିକି କଷ୍ଟ ହେଇଛି, ପ୍ରଶାନ୍ତକୁ ମଧ୍ୟ ସେତିକି କଷ୍ଟ ହୋଇଛି ଏବଂ ପ୍ରତିଟି ଓଡ଼ିଆଙ୍କୁ ସେତିକି କଷ୍ଟ ହୋଇଥିବ। କିନ୍ତୁ ବର୍ତ୍ତମାନ ଏ ପ୍ରଶ୍ନ ଆସୁଛି କ୍ଷତିପୂରଣର କଥା। ଯେତେବେଳେ ସମ୍ପ୍ରସାରଣର କଥା ସାମ୍ନାକୁ ଆସିଲା, ଆପେ ଆପେ କ୍ଷତିପୂରଣ ତା ପଛକୁ ପଛ ଆସିଲା, କିନ୍ତୁ ତା ପଛକୁ ଏ ପ୍ରଶ୍ନ ମଧ୍ୟ ଆପେ ଆପେ ଆସିଲା, ଯୋଉମାନେ ଜବରଦଖଲ କରିଛନ୍ତି, ଯୋଉମାନେ ସ୍ବର୍ଗଦ୍ୱାରର ଜମିକୁ ମାଡି ବସିଛନ୍ତି, ସେମାନଙ୍କୁ କାହିଁକି କ୍ଷତିପୂରଣ ଦିଆଯିବ?
ମୁଁ ସବୁଠାରୁ ମନୋଜ ବାବୁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଜଗନ୍ନାଥ ସଂସ୍କୃତିର ଯୋଉ ନୀଳାଚଳ ବିଜେ ଯୋଉ ଜିଲ୍ଲାପାଳ ଆମର ନୀଳାଦ୍ରି ବିଜେର ମହନୀୟତାକୁ ରକ୍ଷା କରିବା ପାଇଁ ପଣ୍ଡା ପଢିଆରୀଙ୍କ ସହିତ ଯେଭଳି ଭାବରେ ହେଲା, ସେଇ ଜିଲ୍ଲାପାଳ ଏଇ ମହନୀୟତା ରକ୍ଷା କରିବା ପାଇଁ ନୀରବ କାହିଁକି? ଜିଲ୍ଲାପାଳଙ୍କୁ ମୁଁ ଆଜି ଆହ୍ୱାନ କରୁଛି, କାରଣ ତାଙ୍କ ଉପରେ ଗୋଟିଏ ଭରସା ଅଛି ଯେ ଓଡିଆ ଲୋକମାନେ ମଧ୍ୟ ଯୋଉମାନେ ଜଗନ୍ନାଥ ସଂସ୍କୃତି ପ୍ରାଣ। ମୁଁ ଆଜି କେବଳ ମୋର ଓଡିଆ ପଣ୍ଡିତ ନୁହେଁ କି ଭାରତୀୟ ପଣ୍ଡିତ ନୁହେଁ, ମୁଁ ବର୍ତ୍ତମାନ ପାଶ୍ଚାତ୍ୟ ପଣ୍ଡିତ ଯିଏ ହଉଛନ୍ତି ମ୍ୟାକ୍ସ ମୁଲାର, ସିଏ କଣ କହିଲେ?
ଶତପଥୀ, ଟିକେ ଅଟକଉଛି ଆପଣଙ୍କୁ, ମୁଁ ଫେରିବି ଆପଣଙ୍କ ପାଖକୁ, କାରଣ କିଛି ଦର୍ଶକ ମାନେ ମଧ୍ୟ ଆମକୁ ଫୋନ କରିବା ଆରମ୍ଭ କରିଛନ୍ତି। ଆପଣଙ୍କ ପାଖରେ ମଧ୍ୟ ସେ ପ୍ରଶ୍ନ ରଖିବି, ସେମାନଙ୍କର ଯାହା ପ୍ରଶ୍ନ ରହିଛି। ବର୍ତ୍ତମାନ କଟକରୁ ଜଣେ ଦର୍ଶକ ରହିଛନ୍ତି, ପୁରୀରୁ ଜଣେ ଦର୍ଶକ ରହିଛନ୍ତି। କଟକରୁ ଅକ୍ଷୟ ବାବୁ ଅଛନ୍ତି ଏବଂ ପୁରୀରୁ ନୃସିଂହ ବାବୁ ଅଛନ୍ତି। ପ୍ରଥମେ ପୁରୀର କଲଟିକୁ ନେବା ପାଇଁ ଚାହୁଁଛି। ନୃସିଂହ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ଘଟଣାଟି ଘଟିଛି, ସ୍ବର୍ଗଦ୍ବାରକୁ ସ୍ଥାନାନ୍ତର କରାଯିବ, ଏ ଚକ୍ରାନ୍ତ ଆରମ୍ଭ ହୋଇଛି, ଆପଣ ପୁରୀର ବାସିନ୍ଦା ରହିଛନ୍ତି, ଆପଣ ଏହାକୁ କେତେ ଦୂର ସ୍ୱାଗତ କରୁଛନ୍ତି?
ଆଜ୍ଞା, ମୁଁ କହୁଥିଲି ଯେ ଯେହେତୁ ଆମର ସ୍ବର୍ଗଦ୍ୱାର ହଉଛି ଆମର ନିର୍ଦ୍ଦିଷ୍ଟ।
ଟିକେ ସେ ନିର୍ଦ୍ଦିଷ୍ଟ ଜାଗା, କିନ୍ତୁ ଯେତେବେଳେ ଜବରଦସ୍ତ ଜାଗା ଦଖଲ କଲେ ସେତେବେଳେ କାହିଁକି ଆପଣ ବିରୋଧ କାହିଁ ନ କରିପାରିଲେ?
ଆଜ୍ଞା ହୁଁ ହୁଁ
ଏବେ କାହିଁ ଆଉ ବିରୋଧ କରୁଛନ୍ତି? ଏବେ ଲୋକ ଏଇନେ ହଇରାଣ ହେବେ ନା।
କାହିଁକି?
ଯେହେତୁ ଆପଣ ଏବେ କାହିଁ ବିରୋଧ କରୁଛନ୍ତି, ସେତେବେଳେ କାହିଁ ବିରୋଧ କରି ମନା କରିପାରିଲେନି, ଲୋକ ମନା କରିପାରିଲେ ନାହିଁ ଏଇ ଜାଗାରେ ଜବରଦଖଲ ଅଛି ବୋଲି?
ହଁ, କିଏ କରିଥାନ୍ତା ବିରୋଧ?
ଯିଏ ଆମର ଏବେ କିଏ ଏବେ କହୁଛନ୍ତି, ଆପଣ କହୁଛନ୍ତି ନ୍ୟୁଜ 7 ବାଲା, ଆମ ପ୍ରତିନିଧି ବାଲା, ଆମ ସମସ୍ତେ କହୁଛନ୍ତି ଯେହେତୁ କାହିଁକି ଆପଣ ମାନେ ଜବରଦଖଲ ଯୋଉମାନେ କରିଛନ୍ତି ଆଗୁଆ କାହିଁ କରିପାରିଲେନି?
ହଁ ହୁଁ ହୁଁ କୋଉମାନେ ଯୋଉ ନୃସିଂହ ବାବୁ, ଆପଣ ପୁରୀର ବାସିନ୍ଦା ରହିଛନ୍ତି, ଆପଣ ଠିକ ରୂପେ ଭଲ ଭାବେ ଜାଣିଥିବେ ଯେ କୋଉମାନେ ଜବରଦଖଲ କରିଛନ୍ତି। ବୋଧହୁଏ ଫୋନ ଲାଇନଟି ସେ କାଟି ଦେଇଛନ୍ତି, କଟି ଯାଇଛି ଫୋନ ଲାଇନଟି। କିଏ ଜବରଦଖଲ କରିଛନ୍ତି? ବର୍ତ୍ତମାନ କଟକରୁ ଜଣେ ଦର୍ଶକ ରହିଛନ୍ତି, ଅକ୍ଷୟ ବାବୁ ରହିଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଶୁଣୁଥିଲେ ଜଣେ ପୁରୀର ବାସିନ୍ଦା ନୃସିଂହ ବାବୁ ଫୋନ କରିଥିଲେ ଏବଂ ତାଙ୍କର କହିବା କଥା କାହିଁକି ବର୍ତ୍ତମାନ ବିରୋଧ କରାଯାଉଛି, କାହିଁକି ଯେତେବେଳେ ଜବରଦଖଲ କରାଯାଇଥିଲା ସେତେବେଳେ କାହିଁକି ବିରୋଧ କରାଗଲା ନାହିଁ? ମୋର ଏ ପ୍ରଶ୍ନ ଥିଲା ଯେ ପ୍ରକୃତରେ କୋଉମାନେ ବିରୋଧ କରିଛନ୍ତି, ସେ ତଥ୍ୟ ତାଙ୍କ ପାଖରେ ରହିଛି କି? ଯୋଉମାନେ ବିରୋଧ କରିଛନ୍ତି ସେମାନଙ୍କର କିଛି କ୍ଷତି ହେଉଛି କି? ଅକ୍ଷୟ ବାବୁ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ଆଜ୍ଞା ଦେଖନ୍ତୁ, ଆମର ଜଗନ୍ନାଥ ସଂସ୍କୃତିର ଗୋଟେ ଇଏ ଅଛି ଯେ କି ଆମେ ସ୍ୱର୍ଗଦ୍ୱାରେ ଶବଦାହ କଲେ ସ୍ୱର୍ଗକୁ ଯାଇପାରିବ।
ଆଜ୍ଞା
ଆଉ ଯୋଉଟା ଜବରଦଖଲ କଥା ଆପଣ କହିଲେ, ଜବରଦଖଲକୁ ମାନେ ଆମର ଯୋଉ ପ୍ରଶାସନିକ ଇଏ ଅଛି ତାକୁ ପ୍ରଶ୍ରୟ ଦେବାଟା ଠିକ ନୁହଁ।
ହୁଁ
କାରଣ ପୂର୍ବ ପୁରୁଷରୁ ରହିଛି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ହିଁ ଆମେ ସେଠି ଗଲେ ଆମର ଗୋଟେ ମୁକ୍ତି ଆସିବ, ଇଏ କରିବ।
ହୁଁ
ଏଣୁକରି ପ୍ରଶାସନର ଉଚିତ ସେମାନଙ୍କୁ ଉଚ୍ଛେଦ କରିକିରି ସେଇଠାରେ ହିଁ ଆମର ଶବଦାହ ବା ସ୍ୱର୍ଗଦ୍ୱାର ରହିଲେ ଭଲ ହବ। ଏଣୁକରି ୟାକୁ ପ୍ରଶ୍ରୟ ଦବା ପ୍ରଶାସନ ପକ୍ଷରୁ ଠିକ ନୁହେଁ।
ଓକେ,
ଏଣୁକରି ଏ ଜବରଦଖଲ ଉଚ୍ଛେଦ କରିବା ଟା ହିଁ ଠିକ ହବ। ଏଣୁକରି ଆମେ ଏଣୁକରି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ ଆପଣଙ୍କୁ। ଆଉ ଜଣେ ଦର୍ଶକ ରହିଛନ୍ତି, ଅଭୟ ରହିଛନ୍ତି କଟକରୁ। ଅଭୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, କିଭଳି ପ୍ରତିକ୍ରିୟା ରଖିବେ ଏ ଘଟଣାକୁ ନେଇ?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ଏ ଯୋଉ ପୁରୀ ସ୍ବର୍ଗଦ୍ୱାର ଜମି ଯୋଉ ଜବରଦଖଲ ହେଇଛି, ତା ପାଇଁ ମୁଖ୍ୟତଃ ପୁରୀର ଆମର ଯୋଉ ଅଛନ୍ତି ସ୍ଥାନୀୟ MLA Maheswar Mohanty, ସେ ହଉଛନ୍ତି ମେନ୍ ତା ପାଇଁ ମୁଖ୍ୟ ଦାୟୀ।
ହୁଁ ହୁଁ ଓକେ
କାରଣ ସିଏ ହିଁ ଏସବୁ ଯୋଉ କାମ ହେଇଛି ତା ସେଇ ହିଁ କରିଛନ୍ତି।
ହୁଁ
ଆଉ ଯୋଉ ନଗରପାଳ ମହୋଦୟ ଯୋଉ ରେଜୁଲେସନ ପାସ୍ କରୁଛନ୍ତି, ସେଇଟା କଣ ତାଙ୍କ ବୋପା ଅଜା 14 ପୁରୁଷର ସମ୍ପତ୍ତି ଆଜ୍ଞା?
ହୁଁ
ସେମାନେ ମାଡି ବସିବେ, ପୁଣି ଆମ ସାଧାରଣ ଜନତାଙ୍କ ଟ୍ୟାକ୍ସରୁ ତାଙ୍କୁ ଦିଆଯିବ। କଣ ପାଇଁ ଦିଆଯିବ ଆଜ୍ଞା?
ଆପଣ ବର୍ତ୍ତମାନ ଏ କ୍ଷତିପୂରଣକୁ ବିରୋଧ କରୁଛନ୍ତି?
ନବୀନ ଆଜ୍ଞା, ନାଇଁ, କ୍ଷତିପୂରଣ ନୁହେଁ ଆଜ୍ଞା।
ହଁ
ଯୋଉମାନେ ଆକୁ ମାଡି ବସିଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରି ଆଗ ଭିତରେ ପୁରାଯାଉ।
ହୁଁ ହୁଁ ହୁଁ
ତାପରେ ଆଜ୍ଞା ତାଙ୍କୁ ଆଗ ଭିତରକୁ ସେମାନେ ଯାଆନ୍ତୁ। ସେମାନେ କୋଉ ପ୍ରକାର ଚକ୍ରାନ୍ତ କରି ଯଦି ଆଜି କହିଲେ ସେ ସ୍ୱର୍ଗଦ୍ୱାର ଉଠେଇ ଦିଅ, କାଲି କହିବେ ସେ ଆମର ପୁରୀ ଯିବାକୁ ରାସ୍ତା ଇଏ ହଉଛି ଉଠେଇ ଦିଅ, ମନ୍ଦିର ମାନେ ମନ୍ଦିର ଉଠେଇ ଦିଅ।
ହୁଁ
ତା ମାନେ ଏଇଟା କଣ ଆଜ୍ଞା ଗୋଟେ ତାମସା ଚାଲିଛି ଆଜ୍ଞା? ଆମର ମାନେ ଏତେ 4 କୋଟି ଓଡିଆଙ୍କ ଭାବାବେଗ ସାଙ୍ଗରେ ଖେଳିକିରି ଏମାନେ, ଆଉ ଆଙ୍କୁ ଯୋଉ ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ଯୋଉ ଦେଖିକିରି ତାଙ୍କୁ ପୁଣି ଦିଆଯିବ କ୍ଷତିପୂରଣ, ଆମର ସାଧାରଣ ଜନତାଙ୍କ ଟ୍ୟାକ୍ସରୁ ଦିଆଯିବ ତାଙ୍କୁ କ୍ଷତିପୂରଣ।
ହୁଁ
ସିଏ ସେ ଜାଗାକୁ ମାଡି ବସିଲେ, ତାପରେ ବେପାର କଲେ, ପଇସା କମେଇଲେ, ତାପରେ ପୁଣି ଆମ ଟ୍ୟାକ୍ସରୁ ତାଙ୍କୁ ଦିଆଯିବ।
ହୁଁ
ଏଇଟା କୋଉ ନ୍ୟାୟ ଆଜ୍ଞା? କୋଉ ଆଇନରେ ଅଛି ଏଇଟା? ତାପରେ ଯୋଉ ସାଧାରଣ
ନିହାତି ରୂପେ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ଏ ମୂଲ୍ୟବାନ ମତାମତ ପାଇଁ। ବର୍ତ୍ତମାନ ଇଏ କେଉଁ ଆଇନରେ ଅଛି, ଯେଉଁମାନେ ମାଡ଼ି ବସିଛନ୍ତି, ଜବରଦଖଲ କରିଛନ୍ତି, ସେମାନଙ୍କୁ କାହିଁକି କ୍ଷତିପୂରଣ ଦିଆଯିବ? ଆଉ ଜଣେ ଦର୍ଶକ ରହିଛନ୍ତି ଭଦ୍ରକରୁ, ରମାକାନ୍ତ ଅଛନ୍ତି। ରମାକାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି। କଣ ରଖିବେ ପ୍ରତିକ୍ରିୟା ଏ ଘଟଣାକୁ ନେଇ?
ଆଜ୍ଞା, ମୁଁ ସାର୍ କଣ କହିବି ସାର୍, ଆପଣ ଯେତିକି କଲେଣି ଖୁଲାସା କରିଛନ୍ତି, ମୁଁ ଅନୁରୋଧ କରୁଛି ଆପଣଙ୍କୁ ଏତିକି ଗୋଟେ ଲୋକ ମେଳି କରନ୍ତୁ ଆପଣଙ୍କ ଜରିଆରେ।
ହୁଁ
ପ୍ରକୃତରେ ଯୋଉଟା ହେଇଛି ଠିକ ହେଇଛି, ଅନ୍ୟାୟ ତ ନିଶ୍ଚିତ ଭାବରେ ହେଇଛି, ଏଟାକୁ କହିହବନି ନ୍ୟାୟ ହେଇଛି।
ଆଜ୍ଞା
କାହା ନାଁ କହିବା ଦରକାର ନାହିଁ, କାହା କିଛି ଦଳଗତ ନିର୍ବିଶେଷରେ ସମସ୍ତେ ରହିବେ ବୋଲି ଆଶା କରୁଛି।
ହୁଁ
ଏତିକି କହୁଛି ଆପଣ ଗୋଟେ ଖୁଲାସା କରନ୍ତୁ, ଯେମିତି ଭାବରେ ଆପଣ ଲାଗିଛନ୍ତି, ଲୋକମାନଙ୍କୁ ଆହ୍ୱାନ କରନ୍ତୁ, ସହଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସେଇ ଜାଗାରେ ପହଞ୍ଚିବେ।
ହୁଁ
ଭଗବାନ ଜଗନ୍ନାଥ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ। ଆମର ଏ ପ୍ରୟାସ ଜାରି ରହିଛି ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ, ଯାହା ଲୋକଙ୍କ ସ୍ୱାର୍ଥ, ଯାହା ଲୋକଙ୍କର ହିତ, ସେ କାମରେ ନ୍ୟୁଜ୍ 7 ତାର ପ୍ରୟାସ ଜାରି ରହିଛି। ଆଉ ଜଣେ ଦର୍ଶକ ରହିଛନ୍ତି, ପ୍ରକାଶ ରହିଛନ୍ତି, ଜଗତସିଂହପୁର ରହିଛନ୍ତି। ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ ଘଟଣାକୁ ନେଇ?
ଆଜ୍ଞା, ଯୋଉ ଦେଖାଉଛି ଏବେ
କୁହନ୍ତୁ।
ଯୋଉ ଦେଖାଉଛି ଆପଣଙ୍କର ସ୍ୱର୍ଗଦ୍ୱାର ଇଏରେ ଯୋଉ ଚାଲିଛି,
ହଁ
ସେଟା ତାକୁ କିଛି କ୍ଷତିପୂରଣ ନ ଦେଇକିରି, କ୍ଷତିପୂରଣ କିଛି ନ ଦେଇକିରି ତାକୁ ସେଠୁ ଉଠେଇବାକୁ ପଡ଼ିବ।
ଓକେ, ଯୋଉମାନେ ଜବରଦଖଲ କରିଛନ୍ତି ତାଙ୍କୁ ଟଙ୍କାଟିଏ ବି କ୍ଷତିପୂରଣ ଦେବାର ଆବଶ୍ୟକତା ନାହିଁ, କାରଣ ସେମାନେ ଜବରଦଖଲ କରିଛନ୍ତି, ସେମାନେ ସ୍ୱର୍ଗଦ୍ୱାରର ଜମିକୁ ମାଡ଼ି ବସିଛନ୍ତି, ସେମାନଙ୍କୁ ସେଠୁ ଉଠାଇବା ଦରକାର। ଏବଂ ଯେଉଁଭଳି ଭାବେ ସମ୍ପ୍ରସାରଣର କଥା କୁହାଯାଉଥିଲା, 16 ଏକର ଜମି ସ୍ୱର୍ଗଦ୍ୱାରର ଥିଲା ଏବଂ ବର୍ତ୍ତମାନ ମାତ୍ର 1 ଏକର ଜମିରୁ କିଛି ଅଧିକ ରହିଛି ଏବଂ ପାଖାପାଖି 15 ଏକର ଜମିକୁ ମାଡ଼ି ବସିଛନ୍ତି, ଜବରଦଖଲ କରିଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ସ୍ୱାର୍ଥରେ ଯେତେବେଳେ ବାଧା ଉପୁଜୁଛି, ସ୍ୱର୍ଗଦ୍ୱାରର ଠିକଣା ପରିବର୍ତ୍ତନ କରିବାକୁ ମଧ୍ୟ ବିଧିବଦ୍ଧ ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଥିଲା। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ ଏବଂ ଲଗାତାର ଭାବେ ଆମର ସ୍ପେଶାଲ ବୁଲେଟିନ ଆଗକୁ ମଧ୍ୟ ଜାରି ରହିବ।